ରାଜ୍ୟବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ ଲକ୍ଷ୍ୟରେ ଆଜି ବିଧାନସଭାରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସୋସିଆଲ ମିଡିଆରେ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ମାଟ୍ରିକ୍ ପରୀକ୍ଷା ଦେଲେନି 12,000 ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ବିଭାଗୀୟ ତ୍ରୁଟି ନୁହେଁ ବରଂ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଛନ୍ତି ପିଲା। ବିରୋଧୀଙ୍କ ହୋହଲ୍ଲାରୁ ଚାଲିପାରିଲାନି ବିଧାନସଭା। ହଟ୍ଟଗୋଳ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଧାନମଣ୍ଡି ପ୍ରସଙ୍ଗରେ ହୁଲସ୍ତୁଲ କରୁଛନ୍ତି ବିରୋଧୀ। ବିଜେବି କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ଛାତ୍ରୀ ଏ ବାବଦରେ ପରିବାରକୁ ଜଣାଇବା ପରେ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଛି ସୂଚନା। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କଲେଜ ଆସି କରିଛନ୍ତି ତଦନ୍ତ। ଓୟୋ ରୁମ୍ରେ ଯୁବକଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା। ହୋଟେଲରେ ପହଞ୍ଚି ଏୟାରଫିଲ୍ଡ ଥାନା ଆଇଆଇସିଙ୍କ ତନାଘନା। ପ୍ରେମିକାଙ୍କ ସହ ହୋଟେଲ ଆସିଥିବା ବେଳେ କେମିତି ଘଟିଲା ମୃତ୍ୟୁ? ବିଶ୍ୱର ପ୍ରମୁଖ ଏଆଇ କେନ୍ଦ୍ର ବନୁଛି ଭାରତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଭାରତର ବିଶ୍ୱସ୍ତରୀୟ ଭୂମିକା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱାରୋପ। କହିଲେ, ଭାରତ କେବଳ ଏଆଇ ବ୍ୟବହାରକାରୀ ହୋଇ ରହିନାହିଁ, ବରଂ ସୋଭେରନ୍ ଏଆଇ ଆଡ଼କୁ ଗତି କରୁଛି। ଏଆଇ ଫାଶରେ ଛନ୍ଦି ହେଲେ 39 ଶିକାରୀ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ଧରିଦେଲା ଏଆଇ କ୍ୟାମେରା।